ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ କେଉଁ ରାଶି ନିମନ୍ତେ କେଉଁ ନକ୍ଷତ୍ରରେ ଗୃହାରମ୍ଭ କରିବା ଶୁଭପ୍ରଦ ନୁହେଁ। ଆପଣ ଯେତେବେଳେ ଗୋଟିଏ ନୂଆ ଘରଟିଏ ଆରମ୍ଭ କରୁଛନ୍ତି ଦର୍ଶକ ବନ୍ଧୁ, ସଦାସର୍ବଦା ପ୍ରଥମ ରବିଶୁଦ୍ଧି ଗୁରୁଶୁଦ୍ଧିର ଚୟନ କରିବା ନିତ୍ୟାନ୍ତ ଆବଶ୍ୟକ। ଏବଂ ଯିଏ ଗୃହକର୍ତ୍ତା, ଯାହା ରାଶିରେ ଆମେ ଘରଟି କରିବା, ସେ ବ୍ୟକ୍ତି ବିଶେଷଙ୍କ ନିମନ୍ତେ ଶୁଭ ବାର, ଶୁଭ ଚନ୍ଦ୍ର, ଶୁଭ ନକ୍ଷତ୍ର, ଶୁଭ ଲଗ୍ନ ଦେଖିବାର ଆବଶ୍ୟକତା ରହିଛି। ଏବଂ କେବଳ ବାସ୍ତୁ ପୂଜା କରିଦେଲେ ଯେ ଆମେ ଘର ନିର୍ମାଣ କରିବା, ଏହା ଉଚିତ ନୁହେଁ। ଆପଣ ଗୃହ ନିର୍ମାଣ କରିବା ପୂର୍ବରୁ ନିଜ ରାଶି ଏବଂ ନକ୍ଷତ୍ର ଅନୁପାତରେ ଆପଣଙ୍କ ପାଇଁ ଭାଗ କ'ଣ ସୁଝୁଛି, ଆପଣଙ୍କ ଘର କେଉଁ ବନ୍ଧରେ ଆପଣ ପ୍ରସ୍ତୁତ କରୁଛନ୍ତି, ଗୃହକର୍ତ୍ତା ପାଇଁ ସେ ବନ୍ଧ ଉପଯୁକ୍ତ କି ଅନୁପଯୁକ୍ତ, ତାହା ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଯଦି ଦର୍ଶକ ବନ୍ଧୁ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ମେଷ ରାଶି। ମେଷ ରାଶିର ଘାତ ନକ୍ଷତ୍ର ମଘା ନକ୍ଷତ୍ର ଅତି ଅଶୁଭ। ମେଷ ରାଶିକୁ ମଘା ନକ୍ଷତ୍ର ଅତି ଅଶୁଭ ନକ୍ଷତ୍ର। ହସ୍ତା ନକ୍ଷତ୍ର ବୃଷ ରାଶିକୁ ଅଶୁଭ। ସ୍ୱାତି ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଶୁଭକାରକ ଅଟେ। ସେହିପରି କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନୁରାଧା ନକ୍ଷତ୍ର, ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମୂଳା ନକ୍ଷତ୍ର, କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶ୍ରବଣା ନକ୍ଷତ୍ର, ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶତଭିଷା ନକ୍ଷତ୍ର, ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ, ବିଶେଷ କରି ବିଛା ରାଶି ଏବଂ ବିଛା ଲଗ୍ନ ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ରେବତୀ ନକ୍ଷତ୍ର, ଧନୁରାଶିକୁ ଦ୍ୱିଜା ନକ୍ଷତ୍ର, ମକର ରାଶିକୁ ରୋହିଣୀ ନକ୍ଷତ୍ର, କୁମ୍ଭ ରାଶିକୁ ଆଦ୍ରା ନକ୍ଷତ୍ର ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଶ୍ଳେଷା ନକ୍ଷତ୍ର ଅଶୁଭ ଅଟେ। ତେଣୁ କସ୍ମିନ କାଳେ କଦାପି ଆପଣ ଯଦି ଗୋଟିଏ ଗୃହ ନିର୍ମାଣ କରୁଛନ୍ତି, ଏ ନକ୍ଷତ୍ରରେ ଘର ଆରମ୍ଭ କରିବେ ନାହିଁ। ଦର୍ଶକ ବନ୍ଧୁ, ବାସ୍ତୁଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଯେକୌଣସି ବାସ୍ତୁଭିତ୍ତିକ କଥା ଆପଣଙ୍କ ନିକଟରେ ଉପସ୍ଥାପନ କରାଯାଏ ଆପଣଙ୍କ ଜାଣିବା ପାଇଁ ଏବଂ ଆପଣଙ୍କୁ ସତର୍କ କରିବା ପାଇଁ। ତେଣୁ ସଦାସର୍ବଦା ଦର୍ଶକ ବନ୍ଧୁ, ଅଶୁଭ ନକ୍ଷତ୍ରରେ କଦାପି ଗୃହ କାର୍ଯ୍ୟ ଆରମ୍ଭ କରିବେ ନାହିଁ। ଯେତେ ଭଲ ତିଥି ଥାଉ, ଯେତେ ଭଲ ନକ୍ଷତ୍ର ଥାଉ, ଯଦି ନକ୍ଷତ୍ର ଅଶୁଭ ଅଛି, କଦାପି ଗୃହ ନିର୍ମାଣ କରିବେ ନାହିଁ। ସଦାସର୍ବଦା ଶୁଭ ନକ୍ଷତ୍ରରେ, ଶୁଭ ଲଗ୍ନଦଣ୍ଡରେ ଗୃହର ଶୁଭ ଦେବା ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।